ଆଜିକାଲିର ଲାଇଫଷ୍ଟାଇଲରେ ସବୁଠୁ କମନ୍ ପ୍ରୋବ୍ଲେମ୍ ହେଉଛି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆଉ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍। ଆଣ୍ଡ ଆଜିକାଲିର ପଲ୍ୟୁସନ୍ସ ଆଉ ଖାଇବା ଇମ୍ବାଲାନ୍ସ ପାଇଁ ସବୁଠୁ ୱର୍ଷ୍ଟ ସିନାରିଓ ହେଉଛି ବାଲ୍ଡନେସ୍ କିମ୍ବା ଚନ୍ଦାପଣ। ଆଣ୍ଡ ସେସବୁ ଦୂର କରିବା ପାଇଁ ଆଣ୍ଡ ସେଇ କ୍ୱେଶ୍ଚନ୍ର ଆନ୍ସର୍ ପାଇଁ ମୁଁ ଆସିକି ପହଞ୍ଚି ଯାଇଛି VRS Hair Creation Private Limited। ଚାଲନ୍ତୁ ଡକ୍ଟରଙ୍କ ସହିତ କଥା ହେବା। ଗୋଟେ ହେୟାର ଟ୍ରିଟମେଣ୍ଟ ଗୋଟେ ଏକ୍ସପେନ୍ସିଭ୍ ପ୍ରୋସିଜିଅର ଥାଏ ମୋ ହିସାବରେ କହିବି, as a customer point of view। ତ ଏଇଟା ଏକ୍ସପେନ୍ସିଭ୍ ପ୍ରୋସିଜିଅର କି? Because ଗୋଟେ ସର୍ଜରୀ ଯେତେବେଳେ କଥା ଆସେ ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଲାଗେ। ତ ଆପଣଙ୍କ ହିସାବରେ ଏଇଟା କେତେ ଏକ୍ସପେନ୍ସିଭ୍ ତ ଆପଣ ହିଁ କହିପାରିବେ।
सबसे पहले समझेंगे कि हेयर के यहाँ पे दो ट्रीटमेंट है, medicated and surgical। Minimal price में आपको हेयर क्रिएशन, hair treatment provide कर रहा है। अदर क्लिनिक के कंपैरिजन में आप देखें तो सबसे ज़्यादा अफोर्डेबल, पॉकेट फ्रेंडली प्राइस है हमारा।
ଏବେ କେଉଁ ଟ୍ରିଟମେଣ୍ଟଟା ନେଉଛନ୍ତି?
PRP 3 month।
3 month। ତ ଆପଣଙ୍କ ସର୍ଜରୀ ହେଇସାରିଲାଣି?
ହଁ। ହଁ ମ୍ୟାଡ଼ାମ୍, ହେଇସାରିଲାଣି।
କେମିତି କ'ଣ ଆପଣଙ୍କୁ ଏବେ ଲାଗୁଛି ସର୍ଜରୀ ହେଇସାରିଲା ପରେ?
ହଁ, ମୋତେ ଭଲ ଲାଗୁଛି। ପ୍ରଥମେ ତ ଟିକେ ଡର ଲାଗୁଥିଲା ମ୍ୟାଡ଼ାମ୍, କାହିଁକିନା କ'ଣ ହେଇଯାଇପାରେ ବୋଲିକିନା। ତାପରେ ଆଉ 3 ମାସ ପରେ ଆଉ କିଛି ଜଣାପଡ଼େନି ମ୍ୟାଡ଼ାମ୍।
ହେୟାର କ୍ରିଏସନରେ ପକେଟ୍ ଫ୍ରେଣ୍ଡଲି ଟ୍ରିଟମେଣ୍ଟ ଆପଣଙ୍କୁ ଲାଗୁଛି?
ଅନ୍ୟ ଜାଗାଠୁ ଆଉ ଏଇଠି ଭଲ ଅଛି ମ୍ୟାଡ଼ାମ୍।
ଭଲ ଅଛି।
ହଁ।